ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ଚାଷୀ ମାରଣା ନୀତି, ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ ପ୍ରାଧାନ୍ୟ ହ୍ରାସ ଭଳି ବିଭିନ୍ନ ସମସ୍ୟାକୁ ନେଇ ଆଜି ପଡ଼ିଆ ବ୍ଲକ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ପଡ଼ିଆ ବ୍ଲକର ସମସ୍ତ ପଞ୍ଚାୟତରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଣୁ ସମ୍ପୂର୍ଣ୍ଣ ବ୍ଲକକୁ ମରୁଡ଼ି ଘୋଷଣା କରାଯାଇ ଚାଷୀଙ୍କ ବ୍ୟାଙ୍କ ଋଣ ଛାଡ଼ କରିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଥିସହିତ ଚାଷ ଜମି ପାଇଁ ଉପଯୁକ୍ତ ଜଳସେଚନ ବ୍ୟବସ୍ଥା, ବାସଗୃହହୀନ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୁରନ୍ତ ବାସଗୃହ ଯୋଗାଇ ଦେବା, କେନ୍ଦ୍ର ସରକାରଙ୍କ ଏମଜିଏନ୍ଆରଇଜିଏ କାର୍ଯ୍ୟ ରାଜ୍ୟ ସରକାର ବିଭିନ୍ନ ଠିକାଦାରଙ୍କ ଦ୍ୱାରା ଜେସିବି ସାହାଯ୍ୟରେ ସମସ୍ତ କାର୍ଯ୍ୟ କରିବା ପାଇଁ ଗରିବ ଲୋକେ ଦୈନିକ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ତ କାର୍ଯ୍ୟ ଉପରେ ରାଜ୍ୟ ସରକାର ଭ୍ରଷ୍ଟାଚାର କରିବା ସହିତ ପିସି କାରବାର ଚାଲୁଥିବାରୁ ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିଗୁଡ଼ିକ ଆଗାମୀ 15 ଦିନ ମଧ୍ୟରେ ରାଜ୍ୟ ସରକାର ଦୃଷ୍ଟି ନଦେଲେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଅହରହ ଜାରି ରହିବ। ଏହି ଦାବିପତ୍ରଟି ପଡ଼ିଆ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ମୋହନ କୁମାର ରାୟଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ପଡ଼ିଆ ମଣ୍ଡଳ ସଭାପତି ପି ଭେଙ୍କଟେଶ୍ୱର ରାଓଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଦଳର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଭବାନୀଶଙ୍କର ମୁଖାର୍ଜୀ, ବିଧାୟକ ପ୍ରତିନିଧି କୋଟାମ ବଲାୟା, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ନରସିଂହ ମାଡକାମି, ଜିଲ୍ଲା ଉପସଭାପତି ଗଙ୍ଗା ସୋଡି, ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ ମଣ୍ଡଳ, କାଲିମେଳା ପୂର୍ବତନ ଜିଲ୍ଲା ପରିଷଦ ଉତ୍ତମ ରାୟ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ମନ୍ଦୀପନ ରାୟ, ମିଡିଆ ପ୍ରଭାରୀ କେ ଭାସ୍କର ରାଓ, ବରିଷ୍ଠ କର୍ମୀ ଜଗା କମରାମି, ଲାକା କବାସି ପ୍ରମୁଖ ଉପସ୍ଥିତ ଥିବାବେଳେ ଆଠଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।